ଆଜିବି ବଞ୍ଚିଛି ଆମର ସଂସ୍କୃତି ଓ ପରମ୍ପରା। ପରମ୍ପରା ଓ ସଂସ୍କୃତିକୁ ଜୀବିତ ରଖିବାକୁ ନିଆରା ପ୍ରୟାସ ଜାରି ରଖିଛନ୍ତି ଲୋକେ। ଧାନ ରୁଆର ଶେଷ ଦିନରେ କାଦୁଅ ଖେଳ ଆନନ୍ଦିତ ହୋଇଛନ୍ତି ଚାଷୀ। ବର୍ଷାର ବିଳମ୍ବନ ଆଗମନ ଯୋଗୁଁ ଚାଷ କାମ ପଛେଇଥିବା ବେଳେ ଏବେ ସାରିବାକୁ ବସିଛି ଚାଷ କାମ। ଧାନ ରୁଆର ଶେଷ ଦିନରେ ଆଦିବାସୀ ମହିଳାମାନଙ୍କର କାଦୁଅ ଖେଳ। କାଦୁଅ ଲଗାଲଗି ହୋଇ ଖୁସିରେ କାର୍ଯ୍ୟ ଶେଷ କଲେ ଚାଷୀ। ଧାନ ରୁଆର ଶେଷ ଦିନରେ କାଦୁଅ ଖେଳି ଆଦିବାସୀ ସଂସ୍କୃତିକୁ ଜୀବିତ ରଖିବାକୁ ନିଆରା ପ୍ରୟାସ ଦେଖିବାକୁ ମିଳିଥିଲା। ଏଠିକାର ଆଦିବାସୀ ମହିଳା, ପୁରୁଷ, ଯୁବକ ଯୁବତୀମାନେ ହସ ଖୁସିରେ କାଦୁଅ ଲଗାଉଥିବା ଦେଖିବାକୁ ମିଳିଥିଲା। ଅଦିନିଆ ବର୍ଷା ସାଙ୍ଗକୁ ଚାଷୀର ସାର ଚିନ୍ତା ଘାରିଥିବା ବେଳେ ଏ ଦୃଶ୍ୟ ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ଜୀବିତ କରି ରଖିବା ପାଇଁ ପ୍ରୟାସ ଦେଖି ଆନନ୍ଦ ଲାଗିଲା। ତେବେ ଚାଷ କାମର ଶେଷ ଦିନରେ ଖୁସିରେ ଏ କାଦୁଅ ଖେଳ କରାଯାଏ ବୋଲି କହିଛନ୍ତି ଚାଷୀ।
ଗାବର ସବୁ ସରିଲେ, ଆମରଟା ଶେଷ ପଏଣ୍ଟ ରହିଲା। ଆଜି ସରିଲା କାଦ, ଆଜି କାଲି ଅଛୁ ଆଜି ସରଦାରେ ଏ ତାହେଲେ ଫରୁଦ ଦିନ ପତେ ଆରି କେଲେ ଗୋଟେ ମୋର କାଦ ଆରି।
କୋରାପୁଟରୁ ଗୋପାଳ ଡଙ୍ଗରୀଙ୍କ ସ୍ପେଶିଆଲ ରିପୋର୍ଟ, ଓ ନ୍ୟୁଜ୍।